ଆକ୍ଚୁଆଲି ସାର୍, ମୁଁ 2018ରେ ଆସିକି ତ ଭୁବନେଶ୍ୱରରେ ବସ୍ରେ, ମୋ ବସ୍ରେ କଣ୍ଡକ୍ଟିଂ କରୁଥିଲି। ଲକଡାଉନରେ ସାର୍ ପ୍ରାଇଭେଟ୍ ଚାକିରିର ପ୍ରୋବ୍ଲେମ୍, ତ ଯେମିତି ହେଲେ ପରିବାର ପ୍ରତିପୋଷଣ କରିବାର ଅଛି, ସେଥିପାଇଁ ସାର୍ ପଇଡ଼ ବିଜନେସ୍ କରୁଛି ଆଉ।
ମହିଳାମାନେ ଏବେ ସ୍ୱାବଲମ୍ବୀ, କାହା ଉପରେ ନିର୍ଭର କରନ୍ତି ନାହିଁ, ତାହା ଅନେକ ଉଦାହରଣରୁ ଆମେ ପ୍ରମାଣ ପାଇଛୁ। ଆମ ପାଖରେ ଏମିତି ଜଣେ ମହିଳା ଅଛନ୍ତି ଯିଏ ରାସ୍ତା କଡ଼ରେ ପଇଡ଼ ବେପାର କରି ନିଜ ପରିବାର ପୋଷନ୍ତି। ତାଙ୍କ ପାଖରେ କେବଳ ଗୋଟିଏ ଝିଅ, ତାକୁ ଏବଂ ଘର ଦାୟିତ୍ୱ ନେଇ ସେ ବେଶ ଖୁସି। କେମିତି ଥିଲା ତାଙ୍କ ସଂଘର୍ଷର କାହାଣୀ, ଚାଲନ୍ତୁ ତାଙ୍କ ପାଖରୁ ଶୁଣିବା। ଆମ ପାଖରେ ଅଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ମମିତା ମହାନ୍ତି।
କେତେ ବର୍ଷ ହେଲାଣି ଆପଣ ଏଇ ପଇଡ଼ ବ୍ୟବସାୟ କଲେଣି?
ସାର୍, ମୁଁ ଫାଷ୍ଟ ଲକଡାଉନଠୁ କରୁଛି ଆଉ।
କାହିଁକି ଆପଣ ଗୋଟେ ପଇଡ଼ ବେପାର କଲେ? ଆପଣଙ୍କର ଆମେ ଗୋଟେ କାହାଣୀ ଶୁଣିଥିଲୁ ସୋସିଆଲ ମିଡ଼ିଆରେ, ଅନେକ ମିଡ଼ିଆରେ ଆପଣଙ୍କର ଗୋଟେ ସଂଘର୍ଷ କାହାଣୀ ଅଛି, ବସ୍ କଣ୍ଡକ୍ଟର ମଧ୍ୟ ଥିଲେ। କ'ଣ କହିବେ ସେ କାହାଣୀକୁ ନେଇ?
ଆକ୍ଚୁଆଲି ସାର୍, ମୁଁ 2018ରେ ଆସିକି ତ ଭୁବନେଶ୍ୱରରେ ବସ୍ରେ, ମୋ ବସ୍ରେ କଣ୍ଡକ୍ଟିଂ କରୁଥିଲି। ଲକଡାଉନରେ ସାର୍ ପ୍ରାଇଭେଟ୍ ଚାକିରିର ପ୍ରୋବ୍ଲେମ୍, ତ ଯେମିତି ହେଲେ ପରିବାର ପ୍ରତିପୋଷଣ କରିବାର ଅଛି, ସେଥିପାଇଁ ସାର୍ ପଇଡ଼ ବିଜନେସ୍ କରୁଛି ଆଉ।
ଆପଣ
ଘର ଆକ୍ଚୁଆଲି ସାର୍, ହଁ, ଘର ଆକ୍ଚୁଆଲି ମୋ ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଭୁବନେଶ୍ୱର ଆସିଥିଲି ଝିଅକୁ ପଢ଼ିବା ପାଇଁ।
ଝିଅ କେଉଁ କ୍ଲାସ୍ରେ ପାଠ?
ଏବେ ଝିଅର 10th ଚାଲିଛି, ୟଙ୍ଗ ଫିନିକ୍ସ ପବ୍ଲିକ୍ ସ୍କୁଲରେ।
କେମିତି କ'ଣ ପଇଡ଼ ବେପାର କରିଥିଲେ, ଷ୍ଟାର୍ଟିଂ କୋଉଠି କରିଥିଲେ ଏବଂ ଆଜି ଏଇଠି ଆମେ ଶୁଣିଥିଲୁ ଆପଣ ସେପଟେ ହାଉସିଂ ବୋର୍ଡ କଲୋନୀ କୋଉଠି?
ଆଜ୍ଞା ହଁ, ମୋର ଫାଷ୍ଟ ଦୋକାନ ଥିଲା ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ ପଛପଟ, ଆମର ଯେଉଁ MBA public school, ସେଇଠି ଥିଲା। ଆଉ ଏଇ ଆକ୍ଚୁଆଲି BMC ବାଲାଙ୍କର ଯେଉଁ ମାନେ ବେପାରୀମାନଙ୍କ ଉପରେ ଯେଉଁ ଭଳିଆ, କେମିତି କହିବି, ଆକ୍ଚୁଆଲି ସେଇଟା କହିବାକୁ ଗଲେ ମୋତେ ବି ନିଜକୁ କଷ୍ଟ ଲାଗୁଛି। BMC ଯେହେତୁ ଆମର ଗୋଟେ କ'ଣ କହିଲେ ସିଟିର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ସିଟିକି କ୍ଲିନ୍ ରଖିବା ସେମାନଙ୍କର କାମ, ତ ସିଏ ସେଇଟା ଦେଖୁନାହାନ୍ତି। ଆଉ ବେପାରୀମାନଙ୍କର ବେପାର କେମିତି କରୁଛନ୍ତି, କେମିତି ଉଠିବେ, କେତେ ହଇରାଣ ହେବେ, ବେସିକାଲି ତାଙ୍କ BMCର ନଜର ସେ ବେପାରୀମାନଙ୍କ ଉପରେ। ତ ସେଇଠି ମୋ ଦୋକାନ ଥିଲା। ଏମିତି ଗୋଟେ ସେଠି ଜଣେ ସାନିଟାଇଜିଂ ଇନ୍ସପେକ୍ଟର ଆସିଥିଲେ, ତାଙ୍କ ସହିତ ମୋର ଟିକେ ଆର୍ଗୁମେଣ୍ଟ ହେଲା, ହବାରେ ସେ ମୋ ଦୋକାନଟା ସେଇଠୁ ଭାଙ୍ଗିଦେଲେ। ତାପରଠୁ ସାର୍ ଆସିକି ଏଇଠି କରୁଛି ଆଉ।
କେମିତି କ'ଣ ବେପାର ଚାଲେ, କେତେଟାରୁ କେତେ ସମୟ ଏବଂ?
ସାର୍, ମୋର 6ଟା ବେଳୁ ଦୋକାନ ଷ୍ଟାର୍ଟ ହେଇଯାଏ, 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଉ।
ଜଣେ ମହିଳା ଜିନିଷପତ୍ର ଆଣି ବେପାର କରି ପୁଣି ଯାହା ବଳକା ମାଲ ନେଇ ରିଟର୍ନ, କେତେ ଚ୍ୟାଲେଞ୍ଜିଂ? କାରଣ ସବୁ ନିଜେ ସମ୍ଭାଳିବାକୁ ପଡ଼େ, ନିଜେ
ହଁ, ନିଶ୍ଚୟ, ଡେଫିନେଟଲି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ୱାର୍କ ଆଉ ବେସିକାଲି ଗୋଟେ ହାର୍ଡ଼ ୱାର୍କ। ମୁଁ ମୋ ସ୍କୁଟିରେ ସବୁ କ୍ୟାରି କରେ, ଇଭିନ୍ ଏମିତିକି ମୋର ଡଷ୍ଟବିନ୍ ମଧ୍ୟ ମୁଁ BMC ଗାଡ଼ିରେ ପକାଏନି, ମୁଁ ମୋର ନିଜେ କ୍ୟାରି କରିକି ଡମ୍ପିଂରେ ଢାଳେ ଆଉ ପଇଡ଼ ବି ନିଜେ ଗାଡ଼ିରେ ଆଣେ କରେ ଆଉ। ଆଜ୍ଞା।
ମଦର ହେଇକିନା ଆପଣ ଏତେ ସବୁ ଜିନିଷ କରୁଛନ୍ତି, ଝିଅକୁ ସମ୍ଭାଳୁଛନ୍ତି, ଘର ସମ୍ଭାଳୁଛନ୍ତି, ତାକୁ ପାଠ ପଢ଼ଉଛନ୍ତି, କେତେ କଷ୍ଟ ହୁଏ, କେମିତି କ'ଣ ମ୍ୟାନେଜ କରନ୍ତି?
ଆକ୍ଚୁଆଲି ସାର୍, ମ୍ୟାନେଜଟା ତ ନିଜ ଉପରେ ଡିପେଣ୍ଡ କରେ। ସମୟର ସମସ୍ତଙ୍କ ପାଖରେ ଅଭାବ ଥାଏ ଆଉ ସମୟ ବି ସମସ୍ତଙ୍କ ପାଖରେ ଏତେ ଥାଏ, ଯେଉଁମାନେ କି ସମୟଟାକୁ ପ୍ରପର୍ ୟୁଟିଲାଇଜ୍ କରନ୍ତିନି, ୱେରେ କରନ୍ତିନି। ମୁଁ ମୋ ସମୟଟାକୁ ସେଇଭଳି ଭାବରେ ମ୍ୟାଡ଼ାମ୍ ଡିଭାଇଡ଼ କରିକି ୟୁଟିଲାଇଜ୍ କରେ। ରୋଷେଇ କରିବା ସହିତ both parents, mother and father role ବି ମୋତେ କରିବାକୁ ପଡ଼େ, କରେ ଆଉ ମ୍ୟାନେଜ୍ କରିପାରେ ଆଉ।
କହିବେ ଆମ ମହିଳାମାନଙ୍କୁ ଯେଉଁମାନେ ନିଜେ ଏକା ଘରେ ରହୁଛନ୍ତି, ଭାବୁଛନ୍ତି କିଛି କରିବା ପାଇଁ ବଟ୍ କରିପାରୁନାହାନ୍ତି?
ନାଇଁ ମ୍ୟାଡ଼ାମ୍, ମହିଳା ସମସ୍ତେ ସବୁ କରିପାରିବେ ହେଲା। ମ୍ୟାନ୍ ପାୱାର ୱାର୍ଲଡ଼ର ସବୁଠୁ ମାନେ କେମିତି କହିବି, ସବୁଠୁ ମଜବୁତ, ପାୱାରଫୁଲ୍ ସେଇଟା। ଆକ୍ଚୁଆଲି କିଏ କେମିତି ତାକୁ ୟୁଟିଲାଇଜ୍ କରୁଛି, କିଏ ସେ ଟିଭି ଦେଖିକି, କିଏ ୟୁଟ୍ୟୁବ୍ ଦେଖିକି, କିଏ ସାହି ପଡ଼ିଶାମାନଙ୍କ ସହିତ ଗୁଲିଗପ କରିକି, ତ କିଏ ରେସ୍ପନ୍ସିବିଲିଟି ଲାଇଫ୍ ବିତଉଛି। କିନ୍ତୁ ସବୁ ମହିଳାମାନଙ୍କର ରେସ୍ପନ୍ସିବିଲିଟି ଅଛି। ମୁଁ କହିବିନି ଯେ କେହି ଦାୟିତ୍ୱ ବିହୀନ ଭାବରେ ବଞ୍ଚନ୍ତି ବୋଲି। ସମସ୍ତେ ସମସ୍ତଙ୍କ ପରିବାର ସମ୍ଭାଳନ୍ତି, ଦାୟିତ୍ୱ ବି ନିଅନ୍ତି, ଛୁଆମାନଙ୍କର, ହଜବେଣ୍ଡର, ପରିବାରର, ଅଲଗା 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 ଶାଶୁ ଶ୍ୱଶୁର ସମସ୍ତଙ୍କର ନିଅନ୍ତି। ବଟ୍ କାହାକୁ କେତେ ନିଡି ସେଇଟା ତା ସମୟ ଉପରେ ନିର୍ଭର କରେ। ଯାହାକୁ ଯେଉଁ ସମୟରେ ଯାହା ଚ୍ୟାଲେଞ୍ଜ ଆସେ, ସେ ସେଇଟାକୁ ମ୍ୟାଡ଼ାମ୍ କରିବାକୁ ବାଧ୍ୟ, ଆଉ ସବୁ ନାରୀମାନେ ବି କରନ୍ତି।
କେବେ କିଛି ଅଧିକ ଆଶା କରିନାହାନ୍ତି କି ଏଇ ପଇଡ଼ ବେପାରରୁ ଆଉ କିଛି ଆଗକୁ କିଛି ଅଧିକା କିଛି ବଡ଼ କାମ କରିବି?
ଆଜ୍ଞା।
କେତେ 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 ଦୁଃଖ ଲାଗେ କି କେମିତି ମୋ ଏଇ ଛୋଟ ଝିଅକୁ ଆଗକୁ କେତେ ପାଠ ପଢେଇବି, ଝିଅକୁ ଆହୁରି କେତେ ସ୍ୱାବଲମ୍ବୀ କରେଇବି ନିଜ ଭଳି, ସିଏ ବି ନିଜ ଗୋଡ଼ରେ ନିଜେ ଛିଡ଼ା ହବ, କଣ ଭାବନ୍ତି ସେ ବିଷୟରେ?
ଆଜ୍ଞା। ଆକ୍ଚୁଆଲି ମ୍ୟାଡ଼ାମ୍, ବିଜନେସ୍ ତ ମୋର ଡେଫିନେଟଲି ପୁରା ସ୍ମଲ୍। ଆଉ ଏଥିରେ ଯେତିକି କମ୍ ପଇସା ଇନଭେଷ୍ଟ, ସେତିକି କମ୍ ପଇସା ଲାଭ। ଆଉ ଏତେ ପଇସା ଇନଭେଷ୍ଟ ନାହିଁ ଯେ ମୋତେ ଗୋଟେ ବିଗ୍ ଆମାଉଣ୍ଟର ଲାଭ ଆସିବ ବୋଲିକା। ଆଉ ବେସିକାଲି ଭାବେ ଯେ ଯେତିକି ଇନକମ୍ ହେଉଛି, ଫାଷ୍ଟ ହେଲା ଛୁଆର ହେଲ୍ଥ ଆଉ ଏଜୁକେସନ୍। ଆଉ ଯେହେତୁ ଆମେ ଆସିକି ଅଛେ ଭୁବନେଶ୍ୱରରେ, ଆମକୁ ହାଉସ୍ ରେଣ୍ଟ ଦେବାକୁ ପଡ଼ିବ। ତା ପ୍ରତି ମୁଁ ବହୁତ ସଚେତନ ମ୍ୟାଡ଼ାମ୍। ଆଉ ସେଇଟା ଆଗେ ରେଡ଼ି କରେ, ତାପରେ ଦେନ୍ ଯାହା ବଳେ, not saving, hand to mouth.